ସହିଦ ଲକ୍ଷ୍ମଣ ନାୟକଙ୍କର ପବିତ୍ର ସହିଦ ଦିବସ ଅବସରରେ ଆଜି ଆମେ ଜେଲ୍ ପରିସରକୁ ଆସିଥିଲୁ। ମାନ୍ୟବର ବିଧାୟକ, ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷ, ମାନ୍ୟବର କାର୍ଯ୍ୟ ନିଗମ ବୋର୍ଡ଼ର ଅଧ୍ୟକ୍ଷ ଏବଂ ସ୍ଥାନୀୟ କର୍ପୋରେଟର ଏବଂ ବରିଷ୍ଠ ନାଗରିକମାନେ ଏବଂ ପୋଲିସ ଡିପାର୍ଟମେଣ୍ଟ, ଜେଲ୍ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟ ମାନଙ୍କର ସମୂହ ସମ୍ମିଳନୀ ଭାବେ ଆମେ ସହିଦ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ତା ସହିତ ଜେଲ୍ ପରିସର ବୁଲିକି ପରିଦର୍ଶନ କରିଥିଲୁ ଏବଂ ଯେ କଏଦୀମାନଙ୍କର ଯେଉଁ ଅଛନ୍ତି, ସେମାନେ ତାଙ୍କର ହାତ ତିଆରି ଜିନିଷ ସବୁ ପ୍ରସ୍ତୁତ କରିଥିଲେ, ସେସବୁ ଦେଖିବା ସହିତ କ୍ରୟ ମଧ୍ୟ କରିଥିଲୁ, ଯାହାକି ଖୁସି ଦେଇଛି। ଏବଂ 81 ବର୍ଷ ଭର୍ତ୍ତି ହେଲା ସହିଦ ଲକ୍ଷ୍ମଣ ନାୟକଙ୍କର ସହିଦ ଦିବସକୁ। ସେଥିପାଇଁ ଆମେ ଆଜି ଏଇ ପବିତ୍ର ମାଟିରେ ଠିଆ ହେଇ ନିଜକୁ ଗର୍ବ ଅନୁଭବ କରୁଛୁ ଯେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଆଜିର ଏଇ ମାଟିରେ ଆମେ, ମାନେ ପୁଣ୍ୟଭୂମିରେ ଆମେ ଆଜି ଠିଆ ହେଇଛୁ।
ଇଏ ହେଉଛି ସହିଦ ଲକ୍ଷ୍ମଣ ନାୟକ, ଯେଉଁ ଫାଶୀ ଖୁଣ୍ଟରେ ଝୁଲୁଥିଲେ ଦେଶ ପାଇଁ ଏବଂ ଦେଶ ମାତୃକା ପାଇଁ, ତାଙ୍କର ଯେଉଁ ବଳିଦାନ ଆଜି ବି ଆମେ ମନେ ରଖିଛୁ। ଭାରତୀୟ ହିସାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ ହେଉଛି, ଓଡ଼ିଶାବାସୀ ହିସାବରେ ଗର୍ବ କରୁଛୁ ଯେ ଜଣେ ମହାନ ଦେଶଭକ୍ତ ଯିଏକି ବ୍ରହ୍ମପୁର ମଣ୍ଡଳ କାରାଗାରରେ ସହିଦ ହେଇଥିଲେ। ଖୁସି ଲାଗୁଛି, ସେଇ ଜେଲର ଜଣେ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ହିସାବରେ ଭାରି ଖୁସି ଲାଗୁଛି ଏବଂ ଆଗାମୀ ଭବିଷ୍ୟତରେ ସମସ୍ତେ ତାଙ୍କୁ ମନେ ରଖିଥିବେ ଏବଂ ତାଙ୍କରି ବଳିଦାନ ଆମ ପାଇଁ ଚିରସ୍ମରଣୀୟ ହୋଇ ରହିବ।